ନମସ୍କାର। ଆଜି ଓଡ଼ିଆ🎹ପିଆନ🎹ରନ୍ସ ଦ୍ୱିତୀୟ କ୍ଲାସ୍କୁ ସ୍ୱାଗତ ଜଣାଉଛି ତୁମମାନଙ୍କୁ। ଆଉ ଫାର୍ଷ୍ଟ କ୍ଲାସ୍ରେ ଏ କିବୋର୍ଡ଼ କ'ଣ, ଏମାନଙ୍କୁ କ'ଣ କୁହାଯାଏ, ଏସବୁ ଆମେ ଶିଖିଲୁ ପ୍ରଥମ କ୍ଲାସ୍ରେ। ଆଜି ଦ୍ୱିତୀୟ କ୍ଲାସ୍ରେ ଆଉ ଟିକିଏ ଏ କିବୋର୍ଡ଼ ୟା ପିଆନୋ ବିଷୟରେ ଟିକେ ଜାଣିବା। ଫାର୍ଷ୍ଟ କ୍ଲାସ୍ରେ ଆପଣଙ୍କୁ ବୁଝେଇଥିଲି ଏଠିରୁ ଏଠି ଯାଏଁ ଗୋଟିଏ ଏକ୍ଟ ବୋଲିକି। ସବୁ ଏକ୍ଟକୁ ବେଶୀ ପାଞ୍ଚଟା ଏକ୍ଟ ଆଗ ଥିବ ବେଶୀ କିବୋର୍ଡ଼କୁ। ଆଉ ଏ ଏକ୍ଟ ମାନେ ପାଞ୍ଚଟାକୁ ନାଁ କ'ଣ କୁହାଯାଏ, ଏ ପାଞ୍ଚଟା ଏକ୍ଟର ନାଁ ଗୋଟେ ଥର ଆମେ ଜାଣିବା। ଆଉ ମୁଁ ଏମିତି ବୁଝେଇଲେ ଟିକେ ବୁଝା ପଡ଼ିବ ନା ନାହିଁ, ମୁଁ ଗୋଟେ କାଗଜରେ ପ୍ରିଣ୍ଟ କାଢ଼ିଲି। ପ୍ରିଣ୍ଟ କାଢ଼ିକି ତୁମ ଆଗରେ ଆଜି ମୁଁ ଦେଖେଇବି। ସବୁ ଦେଖନ୍ତୁ, ଦେଖି ଷ୍ଟଡ଼ି କରନ୍ତୁ। ଆଉ କିବୋର୍ଡ଼ ଶିଖିବାର ବହୁତ ସହଜ, ହେଲେ ମୁଁ ଜାଣିକି ଆପଣମାନଙ୍କୁ ବହୁତ ସହଜରେ ଶିଖିବାକୁ ଚେଷ୍ଟା କରୁଛି। ଆଉ ତୁମେ ବି ଟିକେ ବୁଝିବାକୁ ଚେଷ୍ଟା କର। ଆଉ ଗୋଟକୁ ଦୁଇଥର, ଦୁଇଥରକୁ ତିନିଥର ରିପିଟ୍ କରି ଦେଖନ୍ତୁ, ଆଉ ବୁଝା ପଡ଼ିବ। ଆଉ କିବୋର୍ଡ଼ ବଜାଇବା ପାଇଁ ବହୁତ ସହଜ ହେବ। ସେଥିପାଇଁ ଆଉ ଗୋଟେ ଥରେ ଦ୍ୱିତୀୟ କ୍ଲାସ୍ର ତୁମକୁ ସ୍ୱାଗତ ଜଣାଉଛି। ହେଲେ ଆଜିର ଆଉ ଦ୍ୱିତୀୟ କ୍ଲାସ୍ଟାକୁ ମୁଁ ଦେଖ ଆପଣଙ୍କୁ ଦେଖାଉଛି। ଏଇଟା ଇଏ ହେଉଛି ପାଞ୍ଚଟା ଏକ୍ଟ। ଏ ପାଞ୍ଚଟା ଏକ୍ଟକୁ ମୁଁ ଏଠି ଷ୍ଟଡ଼ି କଲି। ଏକ୍ଟ ଅର୍ଡ଼ର କେବେ ହେଲେ କେଉଁ କିବୋର୍ଡ଼ ହେଲେ ବି ତୁମେ ଗୋଟା ଆଗା ବୁଝା ପଡ଼ିବାର ଅଛି। କିବୋର୍ଡ଼ ସେଣ୍ଟର, ଏ କିବୋର୍ଡ଼ କେତେ ବଡ଼ ଥିବ ସେ ସେଣ୍ଟରକୁ ତାକୁ ମିଡ଼ିଲ୍, ମଧ୍ୟସ୍ଥାୟୀ, ମଧ୍ୟସ୍ଥକ ଆକ୍ଟ କୁହାଯାଏ। ଏ ମଧ୍ୟସ୍ଥ ଆକ୍ଟରୁ ଏପଟେ ସବୁ ହାଇ ପିଚ୍ରେ ଯିବ, ପଛ ଲେଫ୍ଟ ସାଇଡ଼୍ ସବୁ ଲୋ ପିଚ୍ରେ ଯିବ। ଆଉ ସେଇଟା ବୁଝିବା ପାଇଁ ମୁଁ ଗୋଟିଏ କାଗଜରେ ପ୍ରିଣ୍ଟ କାଢ଼ିଲି। ଦେଖନ୍ତୁ, ଏଇଟା ମିଡ଼ିଲ୍, ଦେଖାଉଛ ମିଡ଼ିଲ୍ ଅକ୍ଟେଭ ଲେଖା ହେଇଛି। ତା ଉତ୍ତରଟା ହାଇ ଅକ୍ଟେଭ, ତା ଉତ୍ତରୁ ଟପ୍ ଅକ୍ଟେଭ। ଲେଫ୍ଟ ସାଇଡ଼୍ ଦେଖିଲେ low octave, down low octave, octave order। ଏଇଟା ଆପଣଙ୍କୁ ଦିଶୁଛି ବୋଲି ମୁଁ ଭାବୁଛି। ଦେଖନ୍ତୁ, middle, high octave, top octave, low octave, down low octave, ପାଞ୍ଚଟା ଆକ୍ଟ, 1, 2, 3, 4, 5। ଆମେ ଗୀତ ଷ୍ଟାର୍ଟ କଲେ ବି, ନହେଲେ କେଉଁ ମ୍ୟୁଜିକ୍ ଷ୍ଟାର୍ଟ କଲେ ବି, କେଉଁ ରାଗ ବି ଷ୍ଟାର୍ଟ କଲେ ବି ମିଡ଼ିଲ୍ରେ ଆଗା ଷ୍ଟାର୍ଟ କରିବାର ଅଛି। ସେଥିପାଇଁ ଆଗେ ମିଡ଼ିଲ୍ଟା ଆମେ ହେତୁ କରି କିଣିବାର ଅଛି। ମିଡ଼ିଲ୍ଟା ଆମକୁ ହେତୁ ଥିବାର ଅଛି, ଥିଲେ ସେବେ ଟିକେ ଆମକୁ ସହଜ ହେବ। ଜାଣିଲ ଭାଇ, ଆଉ ସବୁ ବୁଝା ପଡ଼ୁଛି ବୋଲିକି ମୁଁ ଜାଣୁଛି। କ୍ୟାମେରାରେ ସମାନ ଦିଶିଲାନି, ଆଉ ଟିକେ ଦେଖାଉଛି, ଭଲ ଭାବରେ ଦେଖନ୍ତୁ କାଗଜଟାକୁ। ଏ କାଗଜରେ ତୁମକୁ ଦିଶୁଛି ଯେଉଁ ଏଇଟା ଅଛି ମିଡ଼ିଲ୍, ଏଇଟା ହାଇ ଅକ୍ଟେଭ, ଏଇଟା ଟପ୍ ଅକ୍ଟେଭ, ଇଏ ଲୋ ଅକ୍ଟେଭ, ଏଇଟା ଡାଉନ୍ ଅକ୍ଟେଭ। ଏବେ ପ୍ରତି କିବୋର୍ଡ଼ରେ ପାଞ୍ଚଟା ଆକ୍ଟର୍ସ ଥିବ। ଏ ଆକ୍ଟର ଅର୍ଡ଼ର ଏମିତି ଆଗ ଲାଇନ୍ରେ ଥିବ। ହେଲେ ମଝିରେ ଯେଉଁ ଆକ୍ଟେଭ ଅଛି ସେଇଟାକୁ ଚିହ୍ନ କିଛି ନଥିବ। ଆଉ ଲୋ ଅକ୍ଟେଭକୁ ତଳକୁ ଟୋପା ଥିବ, ଆହୁରି ଡାଉନ୍ ଲୋ ଅକ୍ଟେଭକୁ ଦୁଇଟା ଟୋପା ଥିବ। ହେଲେ ମିଡ଼ିଲ୍ ଉତ୍ତାରୁ ଉପର ଯେଉଁ ହାଇ ପିଚ୍ରେ ଯେଉଁ ଅଛି, ହାଇ ଅକ୍ଟେଭ ଅଛି, ତା ଉପରକୁ ଟୋପା ଥିବ। ତାପରେ ଟପ୍ ଅକ୍ଟେଭକୁ ଦୁଇଟା ଟୋପା ଥିବ। ଏଇଟା ତୁମକୁ ମେଇନ୍ ହେତୁ ରଖିଥିବାର ଅଛି। କାହିଁକି ଏ ଟୋପା ବେଲେ ଗୋଟେ ଅର୍ଥ କରିବାର ଅଛି। ଆମେ ଯେଉଁ ଗୀତ ରେଡ଼ି କରୁଛୁ, ଗୀତ ରେଡ଼ି କଲା ବେଳକୁ ତାଙ୍କର ନାଁ ଜାଗା ଥିବ ସି ଡି, ଆଉ ଥରେ ସି ଡି, ନହେଲେ ଉପରକୁ ଦ୍ୱିତୀୟ ଅକ୍ଟର ଆଇଲା ବେଳକୁ ସି ଡି ନହେଲେ ଇ ଏଫ୍ କୁଆଡ଼େ ଗୋଟେ ନମ୍ବର ପଡ଼ିଲା ବେଳକୁ ବୁଝିବାକୁ ଆମକୁ ବୁଝା ପଡ଼ୁନି। ଏ ସେ ମିଡ଼ିଲ୍ରେ ସି ବୋଲି ଦୁଇଥର ମାରିଲେ ସେଇଟା ଆଉ ଟ୍ୟୁନ୍ଟା।
ସମାନ ଆସିବନି, ଅଲଗା ଦୃଶ୍ୟ। ସେଥିପାଇଁ ଏ ମିଡ଼ିଲରେ ଆମକୁ ସି ଏଫ୍ ଜି ପଡ଼ିଲା ଉତ୍ତାରୁ ଟିକେ ହାଇ ପିଚ୍ରେ ନହେଲେ ସ୍ୱରଟା ଟିକେ ଅଧିକ ହେଲା ବେଳକୁ ଉପରେ କି ଏଟାକୁ ଆସିବ, ତା ଉପରେ ଟିକେ ଉପରକୁ ଆସିବ। ସେଥିପାଇଁ ଆମେ ଗୀତ ଲେଖିଲା ବେଳକୁ ନହେଲେ ଆଲୋଚନା କଲା ବେଳକୁ କେଉଁ କେଉଁ ନୋଟ୍ କେଉଁଠି ପଡ଼ୁଛି ଦେଖିକି ମଝିରେ ଥିଲେ ତାକୁ ଟୋପା ଦରକାର ନାହିଁ, ଆଉ ହାଇ ପିଚ୍ ଗଲା ବେଳକୁ ଟୋପା ଦରକାର, ଆଉ ହାଇ ପିଚ୍ ଗଲା ବେଳକୁ ଦୁଇଟା ଟୋପା ପକାଇବାର ଅଛି, ଆଉ ଲୋ ପିଚ୍ ଗଲା ବେଳକୁ ତଳକୁ, ଆଉ ଲୋ ପିଚ୍ ଗଲା ତଳକୁ। ଏଇଠି କମ୍ ସିନା, ଏପଟୁ ଗଲାବେଳକୁ ମାତ୍ର କମ୍ପଲସରି ଗୋଟେ ଦୁଇଟା ଟୋପା ପଡ଼ୁଥିବ। କାହିଁ ବୋଇଲେ ଗୋଟେ ଆକ୍ଟର ଯେଉଁ ଗୀତ ଯାକ ଆମେ କାଢ଼ିବୁ, ଆଉ ଗୋଟେ ଟିକେ ସ୍ୱରଟା ବଡ଼ ହେଲା ବେଳକୁ, ଆଉ ଟିକେ ସ୍ୱରଟା ଟିକେ ଆମକୁ ଅଧିକ ଆଇଲା ବେଳକୁ ଏ ଆକ୍ଟରକୁ ପଳେଇ ଆସିବ। ଆଉ ସେବେ ଆଇରେ ଜି ଆଇଲା, ତାହିଁରେ ଜି ଆଇଲା ବେଲେ ଆମ ବୁଝା ପଡ଼ିବାର ଟିକେ କଷ୍ଟ ରହିବ। ସେଥିପାଇଁ ଆମକୁ ବୁଝିବା ପାଇଁ ଏ ଟୋପା ଯାକ ଲଗାହେଇଛି। ସେଥିପାଇଁ ତୁମେ ଭଲ ଭାବରେ ଦେଖନ୍ତୁ, କିବୋର୍ଡ଼ରେ ଏ ଗୋଟେ ଆକ୍ଟ, 2, 3, 4, 5, ଏ ପାଞ୍ଚଟା ଆକ୍ଟ ତୁମେ ପୁରା ଭାବରେ ଏଥିରୁ ରଖିବାର ଅଛି। ଆଉ ସେ ମିଡ଼ିଲକୁ ଟୋପା ନଥିବ, ସେଥିରୁ ରଖିବାର ଅଛି। ରାଇଟ୍ ସାଇଡ଼୍ ଗଲା ବେଳକୁ ଉପରେ ଟୋପା ଆସିବ, ଫାର୍ଷ୍ଟ ଆକ୍ଟକୁ ଗୋଟା ଆସିବ, ଆଉ ଟିକେ ଉପରୁ, ଆଉ ଦ୍ୱିତୀୟ ଆକ୍ଟକୁ ଗଲା ବେଳକୁ ଦୁଇଟା ଟୋପା ଆସିବ, ଆଉ ଲେଫ୍ଟ ସାଇଡ଼୍ ଆଇଲା ବେଳକୁ ଗୋଟେ ଟୋପା ତଳକୁ ଆସିବ, ଦୁଇଟା ଟୋପା ତଳକୁ ଆସିବ। ଏଇଟା ଆଉ କିବୋର୍ଡ଼ର ଆଉ ବୁଝିବାକୁ ବହୁତ ମେନ୍ ଇମ୍ପୋର୍ଟାଣ୍ଟ ବିଷୟଟା। ଆଉ ଆଲୋଚନା କରନ୍ତି, ଭଲ ଭାବରେ ଦେଖନ୍ତୁ। ଏଇଟା ମୁଁ ଆଗେ ଦେଖେଇଲା ବେଳକୁ ଭଲ ଦିଶିଲାନି, ସେଥିପାଇଁ ମୁଁ ଆଉ ଥରେ ପୁରା ଡାଇରେକ୍ଟ ଏଇଟାକୁ ମୁଁ ତୁମକୁ ଦେଖାଉଛି। ଏମିତି ହେଲେ ପୁରା ତୁମ ବୁଝିବ ବୋଲିକି ଆଉ ଏ କପିଟା କାଢ଼ିକି ଆଉ ମୁଁ ଟାଇପ୍ କରିକି ଏସବୁ ତୁମକୁ ଦେଖାଉଛି। ଭାଇମାନେ ସବୁ ଆଲୋଚନା କରନ୍ତୁ, ଆହୁରି ସହଜରେ ମୁଁ ଶିଖେଇବି। ଆଉ ତୁମ ବୁଝା ନ ପଡ଼ିଲେ ଆଉ ଥରେ ଗୋଟେ ଥର ରିପିଟ୍ କରି ଦେଖନ୍ତୁ। ଏଇଟା ମିଡ଼ିଲ୍, ଏଇଟା ହାଇ ଆକ୍ଟୋ, ଏଇଟା ଟପ୍ ହାଇ ଆକ୍ଟୋ, ଏଇଟା ଲୋ ଆକ୍ଟିଭ, ଏଇଟା ଡାଉନ୍ ଲୋ ଆକ୍ଟିଭ, ଏତେ ରଖନ୍ତୁ। ଆଉ ଏ ପେପରଟା ତୁମକୁ ଦରକାର ହେଲେ କହିଲେ ଆମ ନମ୍ବର ମେଲ୍ କରନ୍ତୁ। ମେଲ୍ କଲେ ମୁଁ ଆପଣଙ୍କୁ ଏଇଟା PDFରେ ପଠାଇବି। ଆଉ ଥରେ ତୁମେ ଦେଖିକି, ବାରମ୍ବାର ଦେଖିକି ଆଉ ଟ୍ରାଏ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ଆଲୋଚନା ଆଗେ ମାଇଣ୍ଡରେ ଏସବୁ ଫିଟ୍ ହେଇଯିବାର ଅଛି। ଆଗେ ମାଇଣ୍ଡରେ ଫିଟ୍ ହେଲା ଆଗା ତୁମ ଶିଖିବାକୁ ସହଜ। ତାପରେ ପ୍ରାକ୍ଟିସ୍ ବି ଆଗେ ଆଗେ ଆମକୁ ବହୁତ ଆଉ ଆସିବ। ପ୍ରାକ୍ଟିସ୍ ପୁରା ପୁରା କରିବାର ଅଛି। ଯେତେ ପ୍ରାକ୍ଟିସ୍ କଲେ ସେତେ ଜଲ୍ଦି କିବୋର୍ଡ଼ ଶିଖିବାକୁ ଇଜି ହେବ। ଆଉ ଜାଣନ୍ତୁ, ଶିଖନ୍ତୁ। ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆମର ଓଡ଼ିଆ ଭାଇମାନଙ୍କୁ କିଏ ମ୍ୟୁଜିକ୍ ଉପରେ ଇଣ୍ଟରେଷ୍ଟ ଅଛନ୍ତି ତାଙ୍କମାନଙ୍କୁ ପଠାନ୍ତୁ ଆଉ ସେୟାର କରନ୍ତୁ, ତା ତାର କମେଣ୍ଟ ବି କରନ୍ତୁ। କମେଣ୍ଟ କଲେ ମୁଁ ଆହୁରି ତୁମକୁ କ'ଣ କ'ଣ ଦରକାର ଜାଣିକି ମୁଁ ଟିକେ ପୋଷ୍ଟ କରିବାକୁ ଚେଷ୍ଟା କରିବି। ହେଲା ଭାଇମାନେ, ଆଜିକି ଏତିକି, ଆଉ ଥରେ ମିଶିବା, ସେତେ ଯାଏଁ ନମସ୍କାର।